ପବିତ୍ର ବୈତରଣୀ କୂଳରେ ବିସ୍ତାରିତ ଏହି ପ୍ରାଚୀନ ଭୂଖଣ୍ଡ। ସମୃଦ୍ଧ ଐତିହ୍ୟ ଓ ଅନନ୍ୟ କଳା ସଂସ୍କୃତି ଏହାର ବିଶେଷ ପରିଚୟ। ଏ ହେଉଛି ଓଡ଼ିଶାର ଗୌରବମୟ ଇତିହାସର ମୂକସାକ୍ଷୀ ଯାଜପୁର, ଯାହା ଆଜି ପାଲଟିଛି ଶକ୍ତି, ପ୍ରଗତି ଓ ସମୃଦ୍ଧିର ଏକ ଅପୂର୍ବ ସଙ୍ଗମ। ସୋମବଂଶୀ ରାଜା ଯଯାତି କେଶରୀଙ୍କ ସମୟରେ ଓଡ଼ିଶାର ରାଜଧାନୀ ଥିଲା ଯାଜପୁର। ମା ବିରଜାଙ୍କର ଏହି ପବିତ୍ର କ୍ଷେତ୍ର କହେ ଓଡ଼ିଆ ଅସ୍ମିତାର କଥା। ଦଶାଶ୍ୱମେଧ ଘାଟର ମାହାତ୍ମ୍ୟ ଏହି ମାଟିକୁ ଦେଇଛି ଅଦ୍ୱିତୀୟ ଆଧ୍ୟାତ୍ମିକ ପ୍ରତିଷ୍ଠା। ଭାରତୀୟ ବୌଦ୍ଧ ସଂସ୍କୃତିର ଅନ୍ୟତମ ପ୍ରାଣକେନ୍ଦ୍ର ଆମ ଯାଜପୁର। ହୀରକ ତ୍ରିଭୁଜ, ରତ୍ନଗିରି, ଉଦୟଗିରି ଓ ଲଳିତଗିରି ଏହାର ବଡ଼ ପ୍ରମାଣ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଅଞ୍ଚଳର ମଧ୍ୟ ଥିଲା ବଳିଷ୍ଠ ଅବଦାନ। 1993 ମସିହା ଏପ୍ରିଲ 1 ତାରିଖ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା ଯାଜପୁର। ଇତିହାସରୁ ଐତିହ୍ୟ, ଆଧ୍ୟାତ୍ମିକ ବିଶ୍ୱାସରୁ ବିକାଶ, ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠାର ଖୋଲିଲା ନୂଆ ବାଟ। ଆଜି ବିଭିନ୍ନ କ୍ଷେତ୍ରରେ ସଫଳତାର ନୂଆ କାହାଣୀ ଲେଖି ନୂତନ ଆଶା ସଞ୍ଚାର କରିଛି ଆମ ଯାଜପୁର।
ଆମେ ଯାଜପୁରିଆ, ଆମେ ଯାଜପୁରିଆ, ଯାଜପୁର ଆମ ମାଟି, ଯାଜପୁର ଆମ ମା।
ଆଜ୍ଞା ହଁ, ସଂଗ୍ରାମ ଓ ସ୍ୱାଭିମାନର ମାଟି ଯାଜପୁର। ଡବଲ ଇଞ୍ଜିନ୍ ସରକାରରେ ଏହାର ବିକାଶ ହେଉଛି ଆହୁରି ଗତିଶୀଳ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ନୂଆ ରୂପ ନେଉଛି ଯାଜପୁର ଜିଲ୍ଲା। କୃଷି ପ୍ରଧାନ ଜିଲ୍ଲା ଯାଜପୁର। ଏହି ମାଟିର ବିକାଶର ସାରଥୀ ସାଜିଛନ୍ତି ଆମ ଚାଷୀ ଭାଇ ଭଉଣୀ। ପାରମ୍ପରିକ କୃଷି ସହିତ ଆନୁଷଙ୍ଗିକ କ୍ଷେତ୍ରରେ ସେମାନେ ବେଶ୍ ସଫଳତା ହାସଲ କରିଛନ୍ତି। ରାଜ୍ୟ ସରକାରଙ୍କ ନିରନ୍ତର ଉଦ୍ୟମ ଯୋଗୁଁ ଶିକ୍ଷା ଓ ଦକ୍ଷତା ବିକାଶର ହବ୍ ପାଲଟିଛି ଯାଜପୁର। ଯୁବପିଢ଼ିଙ୍କ ଭବିଷ୍ୟତର ସ୍ୱପ୍ନ ହେଉଛି ସାକାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଗ୍ରଣୀ ଆମ ଜିଲ୍ଲା। ଉଭୟ ସହର ଓ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ଆଧୁନିକ ଚିକିତ୍ସା ସେବା ପହଞ୍ଚାଇବା ଲାଗି ଦିଆଯାଉଛି ପ୍ରାଥମିକତା। ଗମନାଗମନ କ୍ଷେତ୍ରରେ ଆଗୁଆ ଆମ ଯାଜପୁର। ରେଳପଥ ଓ ରାଜପଥ ସହିତ ସୁଗମ ଗ୍ରାମୀଣ ସଡ଼କ ଲୋକଙ୍କ ଜୀବନ ଜୀବିକାରେ ଆଣିଛି ବିଶେଷ ଉନ୍ନତି। ଆଜି ରାଜ୍ୟର ବିକାଶରେ ନୂଆ କାହାଣୀ ଲେଖୁଛନ୍ତି ସୁଭଦ୍ରା ଶକ୍ତି। ତା ସାଙ୍ଗକୁ ଲକ୍ଷପତି ଦିଦି ଭଳି ଯୁଗାନ୍ତକାରୀ ଯୋଜନା ଯାଜପୁରର ଏସ୍ଏଚ୍ଜି ମାଙ୍କୁ କରୁଛି ସଶକ୍ତ, ସ୍ୱାବଲମ୍ବୀ। ଘରେ ଘରେ ସୁଦୃଢ଼ ହେଉଛି ଜୀବିକା, ସମୃଦ୍ଧ ହେଉଛି ଗ୍ରାମୀଣ ଅର୍ଥନୀତି। ଓଡ଼ିଶାର ହସ୍ତତନ୍ତ ଓ ହସ୍ତଶିଳ୍ପ ଦୁନିଆରେ ଯାଜପୁରର ନିଆରା ନାଁ। ଆମ ଗୋପାଳପୁରର ଟସର ପାଇଛି ସାରା ଦେଶରେ ଆଦର। ପଥର ଦେହରେ ଜୀବନ ଆଙ୍କୁଛି ଯାଜପୁରର ଶିଳ୍ପୀ। ସେହିପରି କାଇଁଚରେ ସୂକ୍ଷ୍ମ କାରିଗରୀ ଫୁଟାଉଛି ଯାଜପୁରର ମା। ଏହି ମାଟିରେ ଜନ୍ମିତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ସେହି ପ୍ରାଚୀନ ପରମ୍ପରା ଯାଜପୁରର କଳା, ସାହିତ୍ୟ ଓ ସଂସ୍କୃତିକୁ କରିଛି ସମୃଦ୍ଧ, ସୁନ୍ଦର। ଭାରତର ପର୍ଯ୍ୟଟନ ମାନଚିତ୍ରରେ ଯାଜପୁର ଜିଲ୍ଲାର ରହିଛି ଭିନ୍ନ ପରିଚୟ। ମା ବିରଜାଙ୍କ ମନ୍ଦିର ଓ ଅନନ୍ୟ ବୌଦ୍ଧ କୀର୍ତ୍ତି ସହିତ ଛତିଆ ବଟ, ମହାବିନାୟକ ମନ୍ଦିର ଏବଂ ଓଳାଶୁଣୀ ଗୁମ୍ଫା ଆଦି ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଆକର୍ଷଣ। ଆଜି ଭାରତର ଶିଳ୍ପ ମାନଚିତ୍ରରେ ଯାଜପୁର ଜିଲ୍ଲାର କଳିଙ୍ଗନଗର ପାଲଟିଛି ହଟସ୍ପଟ।
ରାଜ୍ୟରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ସହିତ ବ୍ୟାପକ ନିବେଶ ଲାଗି ବାଟ ଖୋଲି ଦେଇଛି ଆମ ଯାଜପୁର। ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ପାଲଟିବାକୁ ଯାଉଛି ଓଡ଼ିଶା। ସେହିପରି ବିକଶିତ ଓଡ଼ିଶାର ଏକ ବଳିଷ୍ଠ ସ୍ତମ୍ଭ ଭାବେ ଆଜି ଠିଆ ହୋଇଛି ଯାଜପୁର। ସମୃଦ୍ଧ, ସୁନ୍ଦର ଓ ସମ୍ଭାବନାର ମାଟି ଆମ ଯାଜପୁର।